ଏବେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ଏବେ କୁଆଡ଼େ ପୁଣି ଥରେ ଏକାଠି ହେଲେ ଅଲିଉଡ଼ର ଷ୍ଟାର କପୁଲ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାହା ଏକ ସୂଚନା ଆସୁଛି କି କୁଆଡ଼େ ଅନେକ ଦିନ ଛକାପଞ୍ଝା ପରେ, ଅନେକ ଦିନ ପାରିବାରିକ ବିବାଦ ପରେ ବର୍ତ୍ତମାନ ସମୟରେ କୋର୍ଟରେ ଫଇସଲା ହେବ ମାମଲା। ଏବେ ବର୍ତ୍ତମାନ ସମୟରେ ଆସୁଛି କି ପୁଣି ଥରେ କୋର୍ଟଙ୍କ ରାୟ ପରେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବେ ଧୀରେ ଧୀରେ ବଦଳିଲାଣି। ଆପଣମାନେ ଜାଣିଥିବେ, ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଚାହୁଁଛନ୍ତି ସ୍ୱାମୀଙ୍କ ସହିତ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ ମିଶିବା ପାଇଁ ଏବଂ ପୁଣି ଥରେ ଫେରିବା ପାଇଁ ନିଜ ଶାଶୁଘରକୁ। ତେବେ ଯାହା ଜଣାପଡ଼ିଛି, ବର୍ତ୍ତମାନ ସମୟରେ ଏବେ କୁଆଡ଼େ କୋର୍ଟଙ୍କ ରାୟ ପରେ ଧୀରେ ଧୀରେ ସୁପରଷ୍ଟାର ହିରୋ ଅଭିନେତା ଅନୁଭବ ମହାନ୍ତିଙ୍କର ମନ ମଧ୍ୟ ବଦଳିଲାଣି। ସେ ମଧ୍ୟ ଧୀରେ ଧୀରେ ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଥରେ ଆଉ ଥରେ ଭଲ ପାଇବାକୁ ଆରମ୍ଭ କଲେଣି। ଦର୍ଶକ ବନ୍ଧୁ, ପୁରୁଣା ସ୍ମୃତିକୁ ମନେ ପକାଇ, ପୂର୍ବ ଘଟଣା ଓ ଦୁର୍ଘଟଣାକୁ ମନେ ପକାଇ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଯାହା ସୂଚନା ଆସୁଛି କି ଉଭୟଙ୍କ ମନ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ବଦଳି ଯାଇଛି, କାହିଁକିନା ସେ ଅନେକ ଦିନ ଧରି ପାରିବାରିକ ବିବାଦ ଭିତରେ ଛନ୍ଦି ହୋଇ ରହିଲାଣି। ଏବେ ସେ ଆଉ ଚାହୁଁନାହାନ୍ତି ବିବାଦ ଭିତରେ ପୁଣି ଥରେ ରହିବା ପାଇଁ ଏବଂ ପୁଣି ଥରେ ଚାହୁଁଛନ୍ତି ଏକାଠି ହେବା ପାଇଁ। ଦର୍ଶକ ବନ୍ଧୁ, ପୁଣି ଥରେ ଫେରିବେ ଅଭିନେତ୍ରୀ ବର୍ଷା ନିଜ ଶାଶୁଘରକୁ।